ବୈବାହିକ ଜୀବନର ଅନୁଭବ ହଉଛେ ଜୀବନର ସବୁଠାରୁ ସୁନ୍ଦର ଟାଇମ୍ ଭିତରୁ ଗୁଟେ, ଯେନ୍ଟାକି ଆମ୍କେ ଲଭ୍, ରେସ୍ପନ୍ସିବିଲିଟି, ଡେଡିକେସନ୍ର ଫିଲିଙ୍ଗସ୍ ଆନ୍ସି। ଇଟା ଖାଲି ଦୁଇଟା ଜୀବନର ମିଳନ ନେଇସେ, ଦୁଇଟା ପରିବାରର ସଂସ୍କୃତିର ସଙ୍ଗମ, ଯେନେ ନୀତି ନିୟମ ଠାରୁ ସମ୍ପର୍କକେ ମହତ୍ତ୍ୱ ଦିଆଯାଏସି। ଗୁଟେ ଝିଅର୍ ଲାଗି ମ୍ୟାରେଡ଼୍ ଲାଇଫ୍ ଆରମ୍ଭ କରବାଟା ଗୁଟେ ଚ୍ୟାଲେଞ୍ଜ। ଗୁଟେ ନୂଆ ପରିବାର, ନୂଆ ଲୋକମାନଙ୍କର୍ ସାଙ୍ଗେ ନିଜର୍ ଆରମ୍ଭ କରବାଟା ସତେ ଗୁଟେ ଚ୍ୟାଲେଞ୍ଜ। ଇ ଚ୍ୟାଲେଞ୍ଜକେ ଆକ୍ସେପ୍ଟ କରବାର୍ ଶକ୍ତି ଭଗବାନ ଝିଅମାନକେ ହିଁ ଦେଇଥିସନ୍। ମ୍ୟାରେଡ଼୍ ଲାଇଫ୍ର ଚାରିଟା ଇମ୍ପୋର୍ଟାନ୍ସ ଫିଲିଙ୍ଗସ୍ ଥିସି, ଯେନ୍ଟାକି ଗୁଟେ ଝିଅର୍ ଲାଇଫ୍କେ ସୁନ୍ଦର ବନେଇଥିସି। ଫାର୍ଷ୍ଟରେ ତ ୱାଇଫ୍ ହଜବେଣ୍ଡ ଦୁଇ ଜଣ ଦୁଇ ଜଣଙ୍କର୍ ସାଙ୍ଗେ ସୁଖ ଦୁଃଖ ବାଣ୍ଟିକରି ଏକା ସାଥେ ରହିବାରଟା ଗୁଟେ ବ୍ୟୁଟିଫୁଲ୍ ଫିଲିଙ୍ଗସ୍। ଦୁଇରେ ହେଲା ରେସ୍ପନ୍ସିବିଲିଟି। ଭଲ୍ ବୁଝାମଣା ଓ ଧୈର୍ଯ୍ୟର ସହ ଗୁଟେ ଜାଗାକେ ନିଜର୍ ଘର୍ କରବାରଟା, ଗୁଟେ ଘର୍ ବନେଇବାରଟା, ସେଟା ହଉଛେ ଆଉ ଗୁଟେ ଫିଲିଙ୍ଗସ୍। ତିନରେ ହେଲା ଆତ୍ମୀୟତା। ଗୁଟେ ନୂଆ ପରିବାର, ନୂଆ ଲୋକକେ ନିଜର୍ ପରିବାରର ଗୁଟେ ଅଙ୍ଗ ବନେଇବାରଟା, ସେଟା ତ ଆଉ ଗୁଟେ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଫିଲିଙ୍ଗସ୍। ଚାରିରେ ହେଲା ସୁରକ୍ଷା ଓ ଭରସା। ଜୀବନରେ ଗୋଟେ loving, careful and faithful husband ପାଇବାର ଫିଲିଙ୍ଗସ୍। ଇ ଯେନ୍ ଜର୍ଣ୍ଣି ଥିସି, ଭାବନାର ଉତାର ଚଢ଼ାવ ଓ ଅନଲିମିଟେଡ଼ ସୁଇଟ୍ ମେମୋରିଜ୍, ଇସବୁ ରିଲେସନ୍ର ମିଠାସ ବଢ଼େଇ ଦେସି। ଇଟା ତ ଥିଲା ଆମର୍ ନ୍ୟୁଲି ମ୍ୟାରେଡ଼୍ ଲାଇଫ୍ର ଫିଲିଙ୍ଗସ୍। ମ୍ୟାରେଜ୍ ପରେ ଲାଇଫ୍ରେ ଫେର୍ ଦୁଇଟା ଷ୍ଟେପ୍ ଆସ୍ସି। ଗୁଟେ ହଉଛେ ମ୍ୟାରେଜ୍ ପରେ ଆମେ ସ୍ୱର୍ଗ ଭଳିଆ ଜୀବନ ଜିମା କି ନର୍କ ଭଳିଆ। ଫାର୍ଷ୍ଟରେ ହେଲା, ଯଦି ମ୍ୟାରେଜ୍ ପରେ ଭଲ୍ ଅଛେ, ତାହେଲେ ମ୍ୟାରେଜ୍ର ଆରମ୍ଭ ଯେନ୍ ଆମର୍ ଥିସି, ସେଟା ଜୀବନକେ ସ୍ୱର୍ଗ ଏନ୍ତା ଲାଗ୍ସି। ସେ ସବୁଦିନ ନିଜର୍ ଦାମ୍ପତ୍ୟ ଜୀବନର ଖୁସି ଲାଗି ନୂଆ ନୂଆ ରାସ୍ତା ବନେଇଥିସି। ନିଜର୍ ପାର୍ଟନର୍ ସାଙ୍ଗେ ତାର୍ ନୂଆ ଜୀବନ ଲାଗି ନୂଆ ସ୍ୱପ୍ନ ଦେଖ୍ସି। ତାର୍ ଲାଗି ବୈବାହିକ ଜୀବନ ଏତେ ସୁନ୍ଦର ଯେ ତାର୍ ବିବାହ ପୂର୍ବର ଲାଇଫ୍ ଠାରୁ ପରର୍ ଲାଇଫ୍ ବହୁତ ସୁନ୍ଦର ଲାଗ୍ସି। ଦୁଇରେ ହେଲା, ମ୍ୟାରେଜ୍ ପରେ ଯଦି ପରିବାରର କୌଣସି ଜଣଙ୍କର ଲୋକର୍ ସାଙ୍ଗେ କି ନିଜର୍ ହଜବେଣ୍ଡ ସାଙ୍ଗେ ହଉ ଝଗଡ଼ାଝାଟି ହେଲା କି ସେମାନଙ୍କର କଥାବାର୍ତ୍ତାରୁ ଟିକେ ବି ନିଜର୍ ଫିଲିଙ୍ଗସ୍ ନେଇ ଆସ୍ଲା, ତାହେଲେ ନିଜର୍ ଜୀବନ ନର୍କ ହେଇଯାଏସି। ଇ ଜିନିଷଟା ଦୁଇ ଜଣଙ୍କର୍ ଭିତରେ ଫାଟ ସୃଷ୍ଟି କର୍ସି। ଦୁଇ ଜଣ ଦୁଇ ଜଣଙ୍କର ସମ୍ମାନ ଆଉ ବିଶ୍ୱାସ ହରେଇ ବସନ୍। ଦୁଇ ଜଣଙ୍କର୍ ଭିତରେ ଡିଷ୍ଟାନ୍ସ ବଢ଼ିଯାଏସି, ତ ଅଟୋମେଟିକ୍ ଲାଇଫ୍ ନର୍କ ସାଙ୍ଗେ ସମାନ ହେଇଯାଏସି। ଲାଷ୍ଟରେ ମୁଇଁ ଇଟା କହେବାର୍ ଲାଗି ଚାହୁଁଛେ ଯେ ଇ ଜିନିଷଟା ନିଜର୍ ଉପରେ ନିର୍ଭର କରୁଛେ ଯେ ଆମେ ଆମର୍ ମ୍ୟାରେଡ଼୍ ଲାଇଫ୍କେ କେନ୍ ଷ୍ଟେଜ୍ରେ ରଖବାର୍ ଲାଗି ଚାହୁଁଛୁଁ। ମ୍ୟାରେଡ଼୍ ଲାଇଫ୍ଟା ଦୁଇ ଜଣ ଦୁଇ ଜଣଙ୍କର୍ ପ୍ରତି ଥିବା ସମ୍ମାନ ଓ ବିଶ୍ୱାସରେ ଗଢ଼ାଯାଏସି। ଯଦି ଆମେ ଆମର୍ ଜୀବନରେ କିଛି ବୁଝାମଣା ଓ ଛୋଟ ଛୋଟ କଥାକେ ଇଗ୍ନୋର କର୍ମା, ତାହେଲେ ଆମର୍ ଜୀବନର ଗାଡ଼ି ସୁନ୍ଦର ଭାବରେ ଚାଲ୍ବା।